ବିଜୁଙ୍କ_ମାଡ଼ତତ୍ତ୍ୱ, ବିରୋଧୀଙ୍କ_ଅଣ୍ଡାତତ୍ତ୍ୱ। ଶାସକଦଳ_କଲେ_ଭଲ, ବିରୋଧୀ_କଲେ_ଭୁଲ। ବୈଜୟନ୍ତ ଖାରବେଳଙ୍କୁ ଆକ୍ରମଣ କଲେ, ଏବେ ନିଜେ ଅଣ୍ଡାମାଡ଼ ଖାଇଲେ। ଆକ୍ରମଣାତ୍ମକ ପ୍ରତିବାଦ ନିନ୍ଦନୀୟ, କିନ୍ତୁ ଏହାକୁ କିଏ କରିଛି ଗ୍ରହଣୀୟ? କଂଗ୍ରେସଠାରୁ ବିଜେଡି ପର୍ଯ୍ୟନ୍ତ ସମସ୍ତେ ଆପଣେଇଛନ୍ତି ସମାନ ରାସ୍ତା। ଢିଲା ହୋଇଯାଇଛି କି ମୁଖ୍ୟମନ୍ତ୍ରୀଙ୍କ ସୁରକ୍ଷା ବ୍ୟବସ୍ଥା? 90 ଦଶକରେ ସ୍ୱର୍ଗତଃ ବିଜୁ ପଟ୍ଟନାୟକ ମାଡ଼ ତତ୍ତ୍ୱର ପ୍ରବର୍ତ୍ତନ କରିଥିଲେ। ମୁଖ୍ୟମନ୍ତ୍ରୀ ଥିବା ସମୟରେ ଦୁର୍ନୀତିଗ୍ରସ୍ତ ବାବୁ ଏବଂ ନେତାମାନଙ୍କୁ ପିଟିବା ଲାଗି ଲୋକମାନଙ୍କୁ ଖୁଲମଖୁଲା ଆହ୍ୱାନ ଦେଇଥିଲେ। ନିଜକୁ ଜଣେ ନକ୍ସଲ ବୋଲି ଦାବି କରୁଥିବା ସ୍ୱର୍ଗତଃ ବିଜୁ ପଟ୍ଟନାୟକ ମାଡ଼ତତ୍ତ୍ୱର ବିଚାର ପାଇଁ ଜଣେ ଆଇଏଏସ୍ ଅଫିସରଙ୍କୁ ମଧ୍ୟ ନିଯୁକ୍ତି ଦେଇଥିଲେ। ଏବେ ତାଙ୍କ ନାଁରେ ଗଠିତ ବିଜୁ ଜନତା ଦଳର ନେତା ରାଜ୍ୟ ସାରା ଅଣ୍ଡାମାଡ଼ ଖାଉଛନ୍ତି। ଏପରିକି ମୁଖ୍ୟମନ୍ତ୍ରୀଙ୍କୁ ମଧ୍ୟ ଲୋକେ ଛାଡୁନାହାନ୍ତି। ଆକ୍ରମଣାତ୍ମକ ପ୍ରତିବାଦକୁ ସବୁ ସ୍ତରରେ ନିନ୍ଦା କରାଯିବା ଦରକାର, କିନ୍ତୁ ନିଜେ କଲେ ଠିକ୍, ଅନ୍ୟ କେହି କଲେ ଭୁଲ ନ୍ୟାୟରେ ବିଜେଡି ବିଗତ ଦିନମାନଙ୍କର କିଛି କଥା ଭୁଲି ଯାଇଥିବା ଆଲୋଚନା ହେଉଛି। 2018 ମସିହାରେ ଏବେର ବିଜେପି ନେତା ଏବଂ ସେବେର ଉତ୍କଳ ଭାରତ ସଭାପତି ଖାରବେଳ ସ୍ୱାଇଁଙ୍କ ଉପରେ ଆକ୍ରମଣ ହୋଇଥିଲା। କେନ୍ଦ୍ରାପଡ଼ା ଜିଲ୍ଲା ଆଳିଠାରେ ବିଜେଡି କର୍ମୀମାନେ ତାଙ୍କୁ ବାଡ଼େଇଥିଲେ। ସେହିପରି ତତ୍କାଳୀନ ବିଜେଡିର କେନ୍ଦ୍ରାପଡ଼ା ସାଂସଦ ବୈଜୟନ୍ତ ପଣ୍ଡାଙ୍କ ଉପରେ ମଧ୍ୟ ଆକ୍ରମଣ ହୋଇଥିଲା। ମାହାଙ୍ଗାଠାରେ ଏକ ପାଣିଟାଙ୍କି ଉଦ୍ଘାଟନ କରିବା ସମୟରେ ବିଜେଡି କର୍ମୀ ତାଙ୍କ ଉପରେ ଏବଂ ତାଙ୍କ ସମର୍ଥକଙ୍କ ଉପରେ ଅଣ୍ଡା ଏବଂ ପଚା ଟମାଟୋ ମାଡ଼ କରିଥିଲେ। ସେତେବେଳେ ଏହି ଅଭିଯୁକ୍ତମାନଙ୍କ ବିରୋଧରେ କୌଣସି ଦୃଷ୍ଟାନ୍ତମୂଳକ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଇନଥିଲା। ଏପରିକି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଏନେଇ ମୁହଁ ଖୋଲି ନିନ୍ଦା ବି କରିନଥିଲେ। ଯଦି ସେତେବେଳେ ଏଭଳି କିଛି କରାଯାଇଥାନ୍ତା, ତାହେଲେ ବିରୋଧୀ ଉତ୍ପାତ କରିବା ପାଇଁ ସେଭଳି କିଛି ସାହସ ବର୍ତ୍ତମାନ କରନ୍ତେ ନାହିଁ। ଯଦି ଶାସକ ଦଳ ଦିବ୍ୟଶଙ୍କର ମିଶ୍ରଙ୍କୁ ନେଇ ଜିଦ୍ ନ କରନ୍ତା, ତାହେଲେ ହୁଏତ ଅଣ୍ଡାମାଡ଼ ବି ହୁଅନ୍ତା ନାହିଁ। ଗୋଟିଏ ପଟେ ରାଜ୍ୟ ସରକାର ନିଜ ଜିଦ୍ରେ ଅଟଳ, ଅନ୍ୟପଟେ କ୍ଷମତାରେ ଥାଇ ସୁଦ୍ଧା ଦିବ୍ୟଶଙ୍କର ମିଶ୍ରଙ୍କ ପ୍ରସଙ୍ଗରେ ବିରୋଧୀଙ୍କୁ ପ୍ରମାଣ ମାଗୁଛନ୍ତି। ଶାସକ ଦଳର ଏହି ଦୋମୁହାଁ ନୀତି କାରଣରୁ ମୁଖ୍ୟମନ୍ତ୍ରୀ ନିଜେ ବିରୋଧୀଙ୍କ ରୋଷର ଶିକାର ହେଉଛନ୍ତି। ବୁଧବାର ପୁରୀରେ ଏହାର ପ୍ରତିଫଳନ ଦେଖିବାକୁ ମିଳିଥିଲା। ଅଣ୍ଡା ତତ୍ତ୍ୱ ଯେ ନୂଆ କଥା ଏଭଳି କିଛି ନୁହେଁ। ସ୍ୱର୍ଗତ ଲୁଲୁ ମହାପାତ୍ରଙ୍କ ସମୟରୁ ଯୁବ କଂଗ୍ରେସର ସଦସ୍ୟମାନେ ଏଭଳି କାଣ୍ଡ ଭିଆଇ ଆସୁଛନ୍ତି। ରାଜଧାନୀ ରାଜରାସ୍ତାରେ ସେତେବେଳେ ଯୁବ କଂଗ୍ରେସ କର୍ମୀମାନେ ମୁଖ୍ୟମନ୍ତ୍ରୀଙ୍କ କାରକେଡ୍ ଉପରକୁ ଅଣ୍ଡା ଫୋପାଡ଼ି ଗିରଫ ହୋଇଥିଲେ। ସେମାନଙ୍କ ଉପରେ ହତ୍ୟା ଉଦ୍ୟମ ଅଭିଯୋଗରେ ଦଫା ଲଗାଯାଇଥିଲା। କିନ୍ତୁ ବିଜେଡି କର୍ମୀ ଯଦି ବିରୋଧୀଙ୍କୁ ଆକ୍ରମଣ କରୁଛନ୍ତି, ତାହେଲେ ସେମାନଙ୍କୁ ଢିଲା ଛାଡ଼ି ଦିଆଯାଉଛି। ଏଇଠି ଆଉ ଗୋଟିଏ ବଡ଼ ପ୍ରଶ୍ନ ହେଲା, ଏତେ କଡ଼ା ସୁରକ୍ଷା ବଳୟରେ ଥାଇ ସୁଦ୍ଧା କିଭଳି ବିକ୍ଷୋଭକାରୀ ମୁଖ୍ୟମନ୍ତ୍ରୀଙ୍କ କାର ଉପରକୁ ଅଣ୍ଡାମାଡ଼ କରୁଛନ୍ତି? ଅଣ୍ଡା ବଦଳରେ ଯଦି ପଥର ହୋଇଥାନ୍ତା, ତାହେଲେ ପରିସ୍ଥିତି କ'ଣ ହୋଇଥାନ୍ତା? ତେଣୁ ସାଧାରଣରେ ବର୍ତ୍ତମାନ ଗୋଟିଏ ପ୍ରଶ୍ନ ଯେ ମୁଖ୍ୟମନ୍ତ୍ରୀଙ୍କ ସୁରକ୍ଷା ବ୍ୟବସ୍ଥା କ'ଣ ଢିଲା ହୋଇଯାଇଛି କି? Bureau report, Odisha reporter.